ଆମେମାନେ ପରିବେଷଣ କରିବା ପରେ ଆମେ ମଣ୍ଡଳୀର ପ୍ରତ୍ୟେକ ପରିବାର ଖାଦ୍ୟ ପାଇଁ ଆସିବେ। ଏ ସମୟରେ ପୁନର୍ବାର ଜଣା କରୁଛୁ, ବନ୍ଧୁମାନଙ୍କୁ ଖାଦ୍ୟ ପରିବେଷଣ କରିବା ସମୟରେ ମଣ୍ଡଳୀର କୌଣସି ପରିବାର ଆସି ଖାଦ୍ୟରେ ବସିବେ ନାହିଁ। ଯଦି ବସିବେ, ନିଶ୍ଚିତ ଭାବରେ ସେମାନଙ୍କୁ ଉଠାଯିବ। ତେଣୁ ଜଣା କରୁଛୁ, ଆପଣମାନେ ବସିବେ ନାହିଁ, ପରିବେଷଣରେ ସାହାଯ୍ୟ କରିବେ। ଚର୍ଚ୍ଚ ଭିତରକୁ କେବଳ ପାଳକ, ଡିକନ, ଚାଳକ, ପ୍ରଚାରକ, ପ୍ରଚାରିକା, ବାଳିକାମାନେ ଯାଆନ୍ତୁ। ଆଉ ଅନ୍ୟମାନେ ସବୁ ଆମ ଗ୍ରାଉଣ୍ଡ ଭିତରେ ରହିଯାଆନ୍ତୁ। ସମସ୍ତେ ଚର୍ଚ୍ଚ ଭିତରେ ଗଲେ ଜାଗା ହବନି।
ଏ ସମୟରେ ଆମର ଉତ୍ତରଗଡ଼ ଶାଖା ମଣ୍ଡଳୀ, ଚାନ୍ଦିଙ୍ଗା ଶାଖା ମଣ୍ଡଳୀ ଏବଂ ଶାନ୍ତିନଗର ଶାଖା ମଣ୍ଡଳୀର ଯୁବାମାନେ ପଢ଼ାପଢ଼ି ପାଇଁ ଆମେ ଅନୁରୋଧ କରୁଛୁ, ପଢ଼ାପଢ଼ିରେ ସାହାଯ୍ୟ କରନ୍ତୁ। ପଢ଼ାପଢ଼ି କଲେ ବହୁ ସୁବିଧା ଅଛନ୍ତି, ଖାଇ ପିଇ କରି ମଧ୍ୟ ଯାଇପାରିବେ। ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁମାନେ ବାଢ଼ି ପାରିବେ ସେମାନେ ବଢ଼ାବଢ଼ି ପାଇଁ ମନୋଯୋଗୀ ହୁଅନ୍ତୁ, ତିନିଟି ସମାଜର ଯୁବାମାନେ।
ଆମେ ଭାଇ ଭଉଣୀମାନଙ୍କୁ ପ୍ରଭୁଙ୍କ ଦାସ ଦାସୀମାନଙ୍କୁ ଅନୁରୋଧ କରୁଛୁ, ଖାଇସାରିଲା ପରେ ଆପଣମାନେ ଯିବେ। ବର୍ତ୍ତମାନ ଆମର ଖାଦ୍ୟ ପରିବେଷଣ କରାଯିବ, ଜଣା କରୁଛୁ, ଖାଇସାରିଲା ପରେ ହିଁ ଆପଣମାନେ ଯିବା ପାଇଁ ଚେଷ୍ଟା କରନ୍ତୁ।
ଖାଇସାରିଲା ପରେ ଆମର ପ୍ରାର୍ଥନା କାଉଣ୍ଟରକାରୀଙ୍କ ସହିତ ଆପଣମାନେ ଦେଖା କରିବେ। ସେଇଠୁ ଆପଣମାନେ ଯାତ୍ରା ଗ୍ରନ୍ଥ ଖର୍ଚ୍ଚ ପାଇବେ।
ଚକା ଗାଡ଼ି ଗୋଟେ ଟ୍ରାକ୍ଟର ସହିତ।
ଆମର ଯୋଉ ବଫେ ସିଷ୍ଟମ ହଉଛି, ମା ଭଉଣୀମାନେ ଲାଇନ କରନ୍ତୁ, ଲାଇନ କରନ୍ତୁ। ଏମିତି ଅନାବନା ଠେଲା ପେଲା ହବନି, ଗୋଟେ ଲାଇନରେ ଯାଆନ୍ତୁ।
ଆପଣମାନେ ଗୋଟିଏ ଲାଇନ କରିକି ଠିଆ ହେବେ, ଆପଣମାନଙ୍କୁ ସଠିକ ଭାବରେ ବଣ୍ଟନ କରାଯାଇପାରିବ ବଫେରେ। କାହିଁକି ଆମେ ଆପଣମାନଙ୍କୁ ଲାଇନରେ ବସେଇକି ବାଣ୍ଟି ପାରୁନୁ, ଆଉ କ୍ଷମା କରିବେ।
ବର୍ତ୍ତମାନ ବଫେ ସିଷ୍ଟମରେ ହିଁ ବଣ୍ଟନ କରାଯିବ। ମା ଭଉଣୀମାନେ ଟିକେ ଲାଇନରେ ଠିଆ ହୁଅନ୍ତୁ। ଆପଣ ଗୋଟେ ସିରିଏଲ ଲାଇନ କରନ୍ତୁ। ଆମର ଗୁଡ଼ାଏ କାଉଣ୍ଟର ହେଇଛି, ଆପଣମାନେ ପାଇପାରିବେ। କିଛି ବ୍ୟସ୍ତ ହେବେନି, ବର୍ଷା ଆସିବନି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଆମର କମ ସମୟର କାର୍ଯ୍ୟ।
ପାଳକ, ଡିକନ ଏବଂ ପ୍ରଚାରକ ପ୍ରଚାରିକା ଆଜ୍ଞାମାନଙ୍କୁ ଜଣାଯାଉଛି, ସେମାନେ ଚର୍ଚ୍ଚ ଭିତରକୁ ଯାଆନ୍ତୁ, ବସିକି ଖାଇବେ ଏବଂ ବାଳିକା ମାନେ ଯେଉଁମାନେ ଆସିଛନ୍ତି ଯାଆନ୍ତୁ, ପ୍ରଚାରିକା ମାନେ, ଡିକନ ମା ମାନେ ବି ଚର୍ଚ୍ଚ ମଧ୍ୟକୁ ଯାଆନ୍ତୁ।
ଯୁବାମାନେ ବି ଦୟାକରି ସମସ୍ତେ ପ୍ରସ୍ତୁତ ହେଇଯାଅ ବଢ଼ାବଢ଼ି କରିବା ପାଇଁ। ତିନିଟି ସମାଜର ଯୁବାମାନେ ମଧ୍ୟ।
ନମସ୍କାର, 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 ନମସ୍କାର।